ଭାଷଣ ସବୁ କୋଟ୍ କରିବା ପାଇଁ ତାକୁ କହିଲେ ହେବନି, ତାକୁ 5 କିମ୍ବା 7 ଥର ଘୋଷିଦେବ। ଘୋଷିଲେ ନ ହେଇ ତାକୁ 5 7 ନ ଦେଖି କହିବା ପାଇଁ ଚେଷ୍ଟା କରିବ। ତ ଥରେ ମିଷ୍ଟେକ୍ ହେଲେ ଆଉ ଥରେ ଦେଖିଦେବ, କିନ୍ତୁ ଏହାକୁ 5 7 ବେଳ ପଢ଼ିଦେଲେ ମୁଁ ନିଶ୍ଚୟ କହିପାରିବି ଆପଣଙ୍କ ବକ୍ତବ୍ୟ ପୁରା କମ୍ପ୍ଲିଟ୍ ହୋଇଯିବ। ନମସ୍କାର ପିଲାମାନେ। ତ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୁରୁ ଦିବସ ଉପଲକ୍ଷେ ଗୋଟିଏ ସୁନ୍ଦର ବକ୍ତବ୍ୟ। ଏହି ଭାଷଣଟି ଆପଣ ସ୍କୁଲ, କଲେଜ, ହାଇସ୍କୁଲ ସବୁରେ, ସବୁ ଜାଗାରେ ଦେଇପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଗୋଟିଏ ନିଶ୍ଚୟ ଲାଇକ୍ କରିଦେବେ ଓ ଭିଡ଼ିଓକୁ ନିଜ ଛୋଟ ଭାଇମାନଙ୍କ ସହିତ ସେୟାର କରିଦେବେ, କାରଣ ସେମାନେ ମଧ୍ୟ ଭାଷଣ ଶିଖିପାରିବେ। ତ ଚାଲ ବକ୍ତବ୍ୟକୁ ଆରମ୍ଭ କରିବା। ତ ଏହାକୁ ନୋଟ୍ କରିଦେବ ପିଲାମାନେ, ଏହାକୁ ନୋଟ୍ କରିଦେବ, ତୁମେ ମଧ୍ୟ ଶିଖିଯିବ। କୋଟ୍ କରିବା ପାଇଁ ତାକୁ କହିଲେ ହେବନି, ତାକୁ 5 କିମ୍ବା 7 ଥର ଘୋଷିଦେବ। ଘୋଷିଲେ ନ ହେଇ ତାକୁ 5 7 ନ ଦେଖି କହିବା ପାଇଁ ଚେଷ୍ଟା କରିବ। ତ ଥରେ ମିଷ୍ଟେକ୍ ହେଲେ ଆଉ ଥରେ ଦେଖିଦେବ, କିନ୍ତୁ ଏହାକୁ 5 7 ବେଳ ପଢ଼ିଦେଲେ ମୁଁ ନିଶ୍ଚୟ କହିପାରିବି ଆପଣଙ୍କ ବକ୍ତବ୍ୟ ପୁରା କମ୍ପ୍ଲିଟ୍ ହୋଇଯିବ। ତ ଚାଲନ୍ତୁ ଆରମ୍ଭ କରିବା। ସମ୍ମାନନୀୟ ପ୍ରଧାନ ଶିକ୍ଷକ, ଜ୍ଞାନ ଗୁଣରେ ପୂରିତ ତଥା ଆଦର୍ଶରେ ଗଢ଼ା ଆମର ପୂଜ୍ୟ ଗୁରୁଜୀ ବୃନ୍ଦ, ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଆମ ପାଇଁ ନିଶ୍ଚୟ ଗୋଟିଏ ଖୁସିର ବିଷୟ, କାରଣ ଆଜି ହେଉଛି ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ। ଆଜିର ଏହି ଶୁଭ ସକାଳର ପବିତ୍ର ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ବିଦ୍ୟାଳୟରେ ଯେତେଦିନ ଆନନ୍ଦ ଉଲ୍ଲାସରେ ଅତିବାହିତ ହୋଇଥାଏ, ସେଦିନ ମଧ୍ୟରୁ ଗୁରୁ ଦିବସ ଅନ୍ୟତମ। ଏହି ଦିବସଟି ଭାରତବର୍ଷର ସମଗ୍ର ଶିକ୍ଷା ଅନୁଷ୍ଠାନରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ଦିନ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥାଏ। ଏହି ଦିବସଟି ଭାରତର ଦ୍ୱିତୀୟ ରାଷ୍ଟ୍ରପତି ତଥା ପୃଥିବୀର ଶ୍ରେଷ୍ଠ ଦାର୍ଶନିକ ସାର୍ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ। ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ମାଡୁରାଇର ଚିରୁଭାଣୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ବୀରସ୍ୱାମୀ ଛୋଟବେଳରୁ ହିଁ ତାଙ୍କ ପିତା ବୀରସ୍ୱାମୀ ପୁରୋହିତ ରୂପେ କାର୍ଯ୍ୟ କରୁଥିଲେ। ରାଧାକୃଷ୍ଣନ ଛୋଟବେଳରୁ ହିଁ ବହୁତ ପାଠ ଜାଣୁଥିଲେ। ସେ ବଡ଼ ହୋଇ ଚାକିରି କରି ଶେଷରେ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ରୂପେ ଚାକିରି ଜୀବନ ଆରମ୍ଭ କରିଥିଲେ। ସେ ରୁଷରେ ମଧ୍ୟ ଅଧ୍ୟାପକ ରୂପେ କାର୍ଯ୍ୟ କରିଥିଲେ। ରୁଷ ଛାଡ଼ିଲା ବେଳେ ଷ୍ଟାଇନ୍ କହିଥିଲେ, "Radhakrishnan is not a narrow patriot." ଏହାର ଅର୍ଥ ହେଉଛି ରାଧାକୃଷ୍ଣନ ଜଣେ ସଂକୀର୍ଣ୍ଣ ଦେଶଭକ୍ତ ନୁହେଁ। 1952 ଠାରୁ 1962 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ଭାବେ କାର୍ଯ୍ୟ କରିବା ପରେ ଶେଷରେ ସେ 1962 ମସିହା ମେ ମାସ 12 ତାରିଖ ଦିନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ନିୟୋଜିତ ହେଲେ ଓ 1963 ମସିହାରେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡ଼ର ଅଫ୍ ମେରିଟରେ ସୂଚିତ ହେଲେ ଓ 1966 ମସିହାରେ ସେ ରାଷ୍ଟ୍ରପତି ପଦରୁ ବିଦାୟ ନେଇଥିଲେ। 1975 ମସିହା ଏପ୍ରିଲ ମାସ 16 ତାରିଖ ଦିନ ସେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଏହା ତ ଗଲା ରାଧାକୃଷ୍ଣଙ୍କ କଥା। ପ୍ରକୃତରେ ଗୁରୁର ଅର୍ଥ ଆମେ ଜାଣିପାରିଲା ନାହିଁ। ଗୁରୁର ଭାରତ ବର୍ଷରେ ଗୁରୁର ସ୍ଥାନ ଯଥେଷ୍ଟ ଉପରେ ଥିଲା। ଶିକ୍ଷକମାନଙ୍କ, ଗୁରୁମାନଙ୍କ ଗୃହରେ ଛାତ୍ରମାନେ ଅଧ୍ୟୟନ କରି ବହୁତ ଶିକ୍ଷା ଲାଭ କରିପାରୁଥିଲେ। ଗୁରୁର ସଂଜ୍ଞା ବର୍ଣ୍ଣନା କରିବାକୁ ଯାଇ ଯଥାର୍ଥରେ କୁହାଯାଇଛି, "ଗୁରୁକାରର୍ଧେ ଧରାରସ୍ତୁ ଗୁରୁକାରସ୍ତନ ବାର୍ତ୍ତକଃ ଅନ୍ଧକାର ନିବୃତ୍ୟତି ଗୁରୁଚେଚରି ଧୀୟତେ।" ଗୁରୁର ଅର୍ଥ ହେଉଛି ଅନ୍ଧକାର ଓ ରୁର ଅର୍ଥ ଅଜ୍ଞାନ। ଛାତ୍ରର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ରୂପକ ଜ୍ଞାନରେ ପୂରିତ କରିବା ପାଇଁ ଶିକ୍ଷକମାନେ ସମର୍ଥ। ତେଣୁ ତାଙ୍କୁ ଗୁରୁର ଆଖ୍ୟା ଦିଆଯାଇଛି। ଗୁରୁ ହେଉଛନ୍ତି ଦେବତାର ପ୍ରତିରୂପ। ତାଙ୍କରି ଆଶୀର୍ବାଦରେ ଶିଷ୍ୟ ମନୁଷ୍ୟତା ଲାଭ କରିଥାଏ। ଗୁରୁ ହିଁ ଶିଷ୍ୟକୁ ସମାଜରେ ଉଚ୍ଚ ସ୍ଥାନରେ ବସାଇଥାଏ। ତେଣୁ ଯଥାର୍ଥରେ କୁହାଯାଇଛି, ଗୁରୁ ଭକ୍ତି ଦ୍ୱାରା ସମସ୍ତ କାର୍ଯ୍ୟ ସିଦ୍ଧ ହୋଇଥାଏ। ତତ୍ସମ ଭାଷାରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶେଷ ବାକ୍ୟଟି କହିବାକୁ ଚାହୁଁଛି, ଗୁରୁ ପୂଜାର ଗୁରୁତ୍ୱକୁ ହୃଦୟଙ୍ଗମ କଲେ ଆମ ସମାଜ ଉନ୍ନତି କରିବ, ଆମ ସମାଜ ଉନ୍ନତି କରିପାରିବ। ରାଧାକୃଷ୍ଣଙ୍କ ଗୁରୁ ଦିବସରେ ରାଧାକୃଷ୍ଣଙ୍କୁ ସମଗ୍ର ଭାରତବାସୀ ଶ୍ରଦ୍ଧା ଓ ସୁମନ ଜ୍ଞାପନ କରି ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା, ଭକ୍ତି ଓ ଅଭିନନ୍ଦନରେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ, ତେବେ ଗୋଟିଏ ଗୋଟିଏ ନିଶ୍ଚୟ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଓ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।